ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତିରେ ପୃଷ୍ଠା 221ରେ ଅଭ୍ୟାସ କାର୍ଯ୍ୟ 10.4 କରିବା। ଏଥିରେ ଆମେ କ'ଣ କରୁଛୁ? ଯଦି ଗୋଟେ ଆୟତଚିତ୍ର କିମ୍ବା ବର୍ଗକ୍ଷେତ୍ର, ସରି, ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ଅଛି, ଆଉ ତାର ଭିତର ପଟ କିମ୍ବା ବାହାର ପଟ ଯେଉଁ କୌଣସି ଚିତ୍ର ଅଛି, ତାର କ୍ଷେତ୍ରଫଳ କେମିତି ବାହାର କରୁ, ଯେଉଁ ଜାଗା ଗୁଡ଼ା ଅଛି ତା ବିଷୟରେ ପଢ଼ୁଛୁ। ତା ବିଷୟରେ ଆମେ ଉଦାହରଣ କିଛି କରିଥିଲୁ ପ୍ରଶ୍ନ। ଏବେ ଆମେ ସିଧା ଅନୁଶୀଳନୀରେ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କହୁଛି କ'ଣ କହୁଛି ଦେଖନ୍ତୁ। କହୁଛି ଗୋଟିଏ ଆୟତକ୍ଷେତ୍ର ଅଛି, ତା ଦୈର୍ଘ୍ୟ ପ୍ରସ୍ଥ ଦେଇଛି। କହୁଛି ଏହାର ଧାରକୁ ଲାଗି ଏତିକି ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। ତାହେଲେ ଯଦି 4 ଟଙ୍କା ଏତିକି ଲାଗିବ, ତାହେଲେ କହୁଛି ସେ ପ୍ରତି ବର୍ଗମିଟରକୁ 4 ଟଙ୍କା ଲାଗିବ, ତାହେଲେ କେତେ କେତେ ପଇସା ଖର୍ଚ୍ଚ ହେବ ବୋଲି ସେ ପଚାରୁଛି। ତାହେଲେ ଆମେ ଏଥିରେ କ'ଣ ପ୍ରଥମେ ଚିତ୍ରଟା ତିଆରି କରିବା। ଆୟତକ୍ଷେତ୍ରଟି ତିଆରି କଲୁ। ଆୟତକ୍ଷେତ୍ରଟା ତିଆରି କଲୁ। ଏବେ କ'ଣ ହେଉଛି? କହୁଛି ୟାର ଭିତର ପଟେ କରିବାର ଅଛି, ତାହେଲେ ଚିତ୍ରର ଭିତର ପାଖରେ ଚିତ୍ରଟା ହେବ। ଏଇଟା କହୁଛି କେତେ? 45 ମିଟର ହେଉଛି ୟାର ଦୈର୍ଘ୍ୟଟା। ଆଉ କ'ଣ କହୁଛି? 20 ମିଟର କହୁଛି ପ୍ରସ୍ଥଟା। 20, ହଁ, 45 ଆଉ 20। କ'ଣ କହୁଛି? ତାହେଲେ ଭିତର ପାଖରେ 2.5 ସେଣ୍ଟିମିଟରର ଗୋଟେ ରାସ୍ତା କରାହେବ, ଯେଉଁଥିରେ ଗୋଡ଼ି ବିଛା ହେବ। ତାହେଲେ ଏଇଟା ଦେଇଦେଲୁ, ହେଲା। ନାଁ ଦେଲି ଏ ବି, ବଡ଼ଟା ନାଁ ସି ଡି, ୟା ନାଁ ଦେଲି PQRS। ଆଚ୍ଛା, ଏଇ ଯେଉଁ ରାସ୍ତାର ଚଉଡ଼ାଟା କେତେ ହେବ? 2.5। ତାହେଲେ ଏ ପାଖରେ 2.5 ମିଟର, ଏ ପାଖରେ 2.5 ମିଟର, ଏ ପାଖରେ 2.5 ମିଟର, ଆଉ ଏ ପାଖରେ ବି 2.5 ମିଟର କଲା, ହେଲା। ସବୁ ଜାଗାରେ ଛଡ଼ା ହେଲା। ଏ ପାଖରୁ 2.5, ଏଇ 2.5, ଭିତର ପଟେ, ସେଥିପାଇଁ ଭିତର ପାଖରେ କଲି, ହେଲା। ତାହେଲେ ଭିତର ପାଖ ଯେଉଁ ଆମର କ୍ଷେତ୍ରଫଳ ଇଏଟା ଆୟତକ୍ଷେତ୍ରଟା ତିଆରି ହେଲା, ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ଏବେ ଦୈର୍ଘ୍ୟ ପାଇଁ ଦେଖିବା। ଦୈର୍ଘ୍ୟ ଥିଲା କେତେ? ଯେଉଁ ବଡ଼ ବଡ଼ ମାନେ ପୁରାଟାର ଦୈର୍ଘ୍ୟ କହୁଛି 45, ହେଲା। ତାହେଲେ ସାନଟାର କେତେ ହେବ? ଏ ପାଖରୁ ଅଢ଼େଇ ଯିବ, ଏ ପାଖରୁ ଅଢ଼େଇ ଯିବ। ତାହେଲେ ଅଢ଼େଇ ଅଢ଼େଇ ମିଶିକି କେତେ ହେଲା? 2.5, 2.5 ମିଶିକି 5 ହେଲା। ତାହେଲେ ପୁରାଟାରୁ 5 ଗଲା, ତାହେଲେ 45ରୁ 5 ଗଲା କେତେ ହେଇଗଲା? ଏଇଟା ହେଇଗଲା 40, ହେଲା। ତାହେଲେ ସାନ ଯେଉଁ ଆମର ଆୟତକ୍ଷେତ୍ରଟା ହେଇଛି, ତାର ଦୈର୍ଘ୍ୟ ହେଉଛି 40 ମିଟର। ପ୍ରସ୍ଥ କେତେ ହେବ? ପ୍ରସ୍ଥଟା ଏ ପାଖରୁ ଏ ପାଖଟା କେତେ ଥିଲା? ଏ ପାଖରୁ ବି 2.5 ଯାଉଛି, ଏ ପାଖରୁ ବି 2.4 5 ଯାଉଛି। ତାହେଲେ ମିଶିକି ଟୋଟାଲ୍ କେତେ ହେଲା? ଏଇଟା ଆଉ ଏଇଟା ମିଶିକି 2.5, 2.5 ମିଶିକି ହେଲା 5 ହେଲା। ତାହେଲେ ପୁରାଟା ଥିଲା 20, 20ରୁ 5 ଗଲା କେତେ ହେଇଗଲା? ଏଇଟା 15 ମିଟର। ତାହେଲେ ସାନ ଯେଉଁ ଆୟତକ୍ଷେତ୍ରଟା PQRS ଅଛି, ତାର କେତେ ହେଲା ଦୈର୍ଘ୍ୟ ପ୍ରସ୍ଥ? 40 ଆଉ 15, ବଡ଼ଟାର 45 ଆଉ 20। ତାହେଲେ ଅତଏବ ଏଠି ସମାଧାନ ଲେଖିଲି। ସମାଧାନ ଦତ୍ତ କ'ଣ କରୁଛି? ABCDର ଦୈର୍ଘ୍ୟ 45 ମିଟର, ପ୍ରସ୍ଥ କେତେ କହୁଛି? 20 ମିଟର। ରାସ୍ତାର ଚଉଡ଼ା ଚାରି ପାଖରେ ରାସ୍ତା ହେଲା, ଚାରି ପାଖରେ, କାହିଁକିନା ଏ ପାଖ କେଉଁଠି କମ୍ ନାହିଁ କି କେଉଁଠି ବେଶୀ ନାହିଁ, ହେଲା। ଚାରି ପାଖରେ ରାସ୍ତାର ଚଉଡ଼ା ହେଲା 2.5 ମିଟର। ଏଇଟା ହେଲା ଭିତରକୁ ଥିବା ରାସ୍ତାର ଚାରିପାଖର ଚଉଡ଼ା ହେଲା କେତେ? 2.5 ମିଟର ହେଇଗଲା। ଏବେ କ'ଣ କହୁଛି? ବର୍ଗ ପ୍ରତି ଖର୍ଚ୍ଚ, ବର୍ଗ ଏଠି ହେଲା ଗୋଡ଼ି ବିଛାଇବା ପାଇଁ ବର୍ଗ ପ୍ରତି ଖର୍ଚ୍ଚ କେତେ କହୁଛି? 4 ଟଙ୍କା ହେଲା। ଏତିକି ସେ ଦେଇଛି ଦତ୍ତ। ଏବେ ସମାଧାନ ଲେଖିଲି। ଏବେ କ'ଣ କରିବା? ମୁଁ ଚିତ୍ରଟା ଲେଖିଲି। ଅତଏବ ABCD କ୍ଷେତ୍ରଫଳର କ'ଣ କରିଥିଲି? ପ୍ରଥମେ ବଡ଼ କ୍ଷେତ୍ରଫଳ, ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବି, ତାପରେ ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଥିଲି। ABCD ର କ୍ଷେତ୍ରଫଳ ଏଠି ଲେଖିଦେବି। ଆୟତକ୍ଷେତ୍ର କେଉଁଟା ବଡ଼ କେଉଁଟା ସାନ, ବାହାର ପାଖରେ ABCD ନାଁ ଦେଇଛି, ହେଲା, ଯେଉଁଟା ଦେଇଥିଲା ଇଏରେ, ହେଲା। ତାହେଲେ କେତେଟା? 45 ଗୁଣନ 20 ହେଇଗଲା କେତେ? 900 ବର୍ଗ ମିଟର। ରାସ୍ତାଟିକୁ ନହେଲେ ଏଇଠି ଲେଖିବି ଚଉଡ଼ା ଅଞ୍ଚଳଟିକୁ ଛାଡ଼ିଦେଲେ, ଚଉଡ଼ା ଅଞ୍ଚଳଟିକୁ ଛାଡ଼ିଦେଲେ ଦେଲେ ଛାଡ଼ି ଦେଇ ଲେଖିବି, ହେଲା, ଦେଇ ହେଲା, ଦେଇଛି। ତାପରେ କେତେ ଛାଡ଼ି ଦେଇଥିଲା, ଦେଲା ପରେ ଆସୁଛି କ'ଣ? PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା? 40 ଗୁଣନ, କ'ଣ ପାଇଁ 40 ହେଲା ଜାଣିନି? ଏ ପାଖରୁ ଅଢ଼େଇ, ଏ ପାଖରୁ ଅଢ଼େଇ ସାରିଲା ପରେ 5, ଆଉ ଏ ପାଖରୁ ଅଢ଼େଇ, ଏ ପାଖରୁ ସାରିଲା ପରେ କ'ଣ ହେଲା? ଏ ପାଖରୁ ଅଢ଼େଇ, ଏ ପାଖରୁ ଅଢ଼େଇ, 5 ମିଶିକି 5 ହେଲା, ଗଲା 40ରୁ କେତେ ହେଇଗଲା? 45ରୁ 40 ହେଇଗଲା। ଆଉ ଏ ପାଖରୁ ଅଢ଼େଇ, ଏ ପାଖରୁ ଅଢ଼େଇ, ଦୁଇଟା ମିଶିକି 5 ହେଲା, 20ରୁ ଗଲା 15 ହେଇଗଲା। 15 ହେଇଗଲା 60, 600 ବର୍ଗ ମିଟର। ଅତଏବ ଚଉଡ଼ା ଅଞ୍ଚଳଟିର କ୍ଷେତ୍ରଫଳ କେତେ ହେଇଗଲା? ABCDର କ୍ଷେତ୍ରଫଳ, ହଁ, ବିୟୋଗ PQRSର କ୍ଷେତ୍ରଫଳ ହେଇଗଲା କେତେ? ତାହେଲେ 900 ବିୟୋଗ 600, ତାହେଲେ ହେଇଗଲା 300 ବର୍ଗ ମିଟର। ତାହେଲେ କହିଲେ 300 ବର୍ଗ ମିଟର ଆସିଲା। ତାହେଲେ 1 ବର୍ଗ ମିଟରରେ ଗୋଡ଼ି ବିଛାଇବାର ଖର୍ଚ୍ଚ କେତେ ହେଇଗଲା? ଖର୍ଚ୍ଚ ସମାନ 1, ସରି, 4 ଟଙ୍କା। ଅତଏବ 300 ବର୍ଗ ମିଟରରେ ଗୋଡ଼ି ବିଛାଇବାର ଖର୍ଚ୍ଚ ସମାନ 4 ଗୁଣନ 300 ହେଇଗଲା କେତେ? 1200 ଟଙ୍କା। ଅତଏବ ଚଉଡ଼ା ଅଞ୍ଚଳଟିରେ ଗୋଡ଼ି ବିଛାଇବା ପାଇଁ 1200 ଟଙ୍କା, 1200 ଟଙ୍କା ଖର୍ଚ୍ଚ ହେବ। ହେଲା, 300 ଗୁଣନ 4 1200 ହେଲା, ଆସିଲା। ଏଇଟା ହେଇଗଲା ଆମର ଉତ୍ତର। ଏବେ ଦ୍ୱିତୀୟ ପ୍ରଶ୍ନଟା ଦେଖିବା। ଦ୍ୱିତୀୟ ପ୍ରଶ୍ନରେ କ'ଣ କହୁଛି? ଗୋଟେ ଚିତ୍ର ଦେଇଛି, କହୁଛି ଏଇ ଚିତ୍ର ଦେଖିକି ତାର କ୍ଷେତ୍ରଫଳ ବାହାର କରିବା ପାଇଁ। ଚିତ୍ରଟା ମୁଁ ଏଇଠି ତିଆରି କରିଛି ପ୍ରଥମେ, ହେଲା, ଗୋଟେ ଏମିତି ଚିତ୍ରଟା ହେଲା। କହୁଛି କେତେ? ଏ ପାଖଟା କହୁଛି 14 ମିଟର ଆଉ ଏ ପାଖଟା କହୁଛି 12 ମିଟର। ଗୋଟେ ଆୟତ ଚିତ୍ର ହେଇଗଲା। ପୁଣି ଏ ପାଖରୁ କେତେ ଛାଡ଼ିଛି କହୁଛି? ପ୍ରଥମେ ସେ ଏ ପାଖରୁ 2 ମିଟର ଛାଡ଼ିଲା, ଏ ପାଖରୁ 2 ମିଟର ଛାଡ଼ିଲା, ପୁଣି ଏ ପାଖରୁ ବି 2 ମିଟର ଛାଡ଼ିଲା, ହେଲା। ତାହେଲେ ଏଠି 2 ମିଟର, ଏଇଟା 2 ମିଟର ଆଉ ଏଇଟା ବି 2 ମିଟର। ଚିତ୍ରଟା ମୁଁ ଟିକେ ବଙ୍କା ଟଙ୍କା ନେଇଯାଇଛି। ତ ଏଇ ଜାଗାଟା ଯେଉଁ ରହିଲା, ଏଇଠି ଗାର ଲମ୍ବା ଲମ୍ବା ଗାର କରିଛି, ତ ଏଇ ଜାଗାର କ୍ଷେତ୍ରଫଳଟା କେତେ ହେବ? ତାହେଲେ କେତେ କ୍ଷେତ୍ରଫଳ ହେବ ହେଲା? ତାହେଲେ ଚିହ୍ନିତ, ଅତଏବ ଲେଖିବି, ଚିହ୍ନିତ ମାନେ ସମାଧାନ ଲେଖିକି, ସମାଧାନ ଚିହ୍ନିତ ଜାଗାର କ୍ଷେତ୍ରଫଳ ସମାନ କେତେ ହେଇଯିବ? ଆଚ୍ଛା, ଏବେ ଦେଖିବା ୟାର ଏଇ ଯେଉଁ କ୍ଷେତ୍ରଫଳଟା, ଏଇ ଜାଗାଟାର ଏବେ ମୁଁ କିଛି ବାହାର କରିବିନି, ହେଲା। ସେ ଯେଉଁ ସେମାନେ ଯେମିତି କରିଛନ୍ତି ସେମିତି ମୁଁ କିଛି ବି ବାହାର କରିବିନି। ଏଠି କ'ଣ କରିବି ମୁଁ? ମାନେ ଆଗରୁ ଯେଉଁ ପ୍ରଶ୍ନ ଗୁଡ଼ା କରିଛି ସେମିତି କରିବିନି। କ'ଣ କରିବି? ଖାଲି ମୁଁ ଏଇଟା ପାଇଁ ବାହାର କରିବି। ଆଚ୍ଛା, ଏଇ ଯେଉଁ ଏଇ ଜାଗାଟା ହେଲା, ୟାର ଦୈର୍ଘ୍ୟ କେତେ ହେବ? ଟୋଟାଲଟା 14, ତ ଏ ପାଖରୁ ଗଲା 2, ଏ ପାଖରୁ ଗଲା 2, ତ 2 2 ମିଶିକି ହେଲା 4। 14ରୁ 4 ଗଲେ କେତେ ହେଇଯିବ? ତାହେଲେ ନା ଦୈର୍ଘ୍ୟ ସମାନ, ଦୈର୍ଘ୍ୟ କେତେ ବାହାର କରିବି ହେଲା? ଦୈର୍ଘ୍ୟ ସମାନ କେତେ ହେଇଯିବ? 14 ବିୟୋଗ ଏ ପାଖରୁ 2, ଏ ପାଖରୁ 2, ତାହେଲେ ଏଠି 2 ଯୁକ୍ତ 2। କ'ଣ ପାଇଁ ଗଲା? ଏ ପାଖରୁ 2 କାଟି ଦିଆହେଇଛି, ଏ ପାଖରୁ 2କୁ ବାହାର କରିଦିଆହେଲା, ଏ ପାଖରୁ 2କୁ ବାହାର କରିଦିଆହେଲା, ତ 2 2 4 ମିଶିକି ଗଲା ପରେ ତାପରେ ଏହାର ଦୈର୍ଘ୍ୟଟା ରହିଲା। ତାହେଲେ କେତେ ହେଇଗଲା? 12, 14ରୁ 2 2 4 ପଳେଇଲା, ତାହେଲେ କେତେ ହେଲା? 10 ମିଟର ହେଲା। ପ୍ରସ୍ଥ କେତେ ହେଇଯିବ? ପ୍ରସ୍ଥଟା ଏ ପାଖରୁ ଏ ପାଖକୁ, ତାହେଲେ ପୁରାଟା କେତେ ଥିଲା? 12 ଆଉ 2 ପଳେଇଲା, ହେଲା। ତାହେଲେ 12 ବିୟୋଗ ପୁରାଟା ଥିଲା କେତେ? 12, 12ରୁ ଏଇ ଦୁଇଟା କାଟି ଦେଇଛି, ହେଲା। ଏ ପାଖରେ ତ ଦୈର୍ଘ୍ୟଟା ତ ବାହାର କରିଦେଲେ, ଏବେ ପ୍ରସ୍ଥଟା, ହେଲା, 12ରୁ 2 କରିଦେଲା, 2, କେତେ ହେଲା? 10 ମିଟର। ଆଚ୍ଛା, ଏବେ ଦେଖନ୍ତୁ, ଦୈର୍ଘ୍ୟ ବି 10 ମିଟର ଆଉ ପ୍ରସ୍ଥ ବି 10 ମିଟର। ତାହେଲେ ଏଇ ଯେଉଁ ଚିତ୍ରଟା, ଏଟା କେଉଁ ପ୍ରକାର କ୍ଷେତ୍ରଟା? ଏଇଟା ଗୋଟେ, ଏଠାରେ ମୁଁ ଲେଖିବି କ'ଣ? ଏଠାରେ ଦୈର୍ଘ୍ୟ ସମାନ ପ୍ରସ୍ଥ। ତେଣୁ ଏହା ଏକ ବର୍ଗ ଚିତ୍ର ହେଲା। ତେଣୁ ଏବଂ ଏହାର କ'ଣ ପାଇଁ? ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ ହେଇଗଲା। ତେଣୁ 10 ମିଟର 10 ମିଟର। ତେଣୁ ଏହା ଗୋଟେ କ'ଣ? ବର୍ଗଚିତ୍ର ହେଇଗଲା। ତେଣୁ ଏହାର କ୍ଷେତ୍ରଫଳ ସମାନ କେତେ ହେଇଗଲା? 10 ଗୁଣନ 10 ବା 10ର ସ୍କୋୟାର ହେଲା, ଯାହା ବି ଲେଖିପାରିବ, 10ର ସ୍କୋୟାର, ବାହୁର ସ୍କୋୟାର ହେଲା। କେତେ? 100 ବର୍ଗ ମିଟର। ଉତ୍ତର ଆସିଲା କେତେ? 100 ବର୍ଗ ମିଟର। ତାହେଲେ ଅତଏବ ଦେଖିକି ଲେଖିପାରିବି କ'ଣ? ତଳେ ଏମିତି ଅତଏବ ଲେଖିପାରିବି, ଅତଏବ ଏଇ ଚିତ୍ରଟିର କ୍ଷେତ୍ରଫଳ 100 ବର୍ଗ ମିଟର ହେଇଗଲା ଆମର ଗୋଟେ ପ୍ରଶ୍ନର ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ମୁଁ ଏକା ବଡ଼ ବଡ଼ ଭିଡ଼ିଓ କରୁନି ହେଲା। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।